Hello friends, welcome to Pro Life. Friends, ଆଜି ଆମେ ଏ ଭିଡ଼ିଓରେ ଦେଖିବା ଯେଉଁ ଆପଣଙ୍କର ଆର୍ଥରାଇଟିସ୍ର ଯେଉଁ ବିଭିନ୍ନ ପ୍ରକାର କାରଣ ରହିଛି, ସେମାନଙ୍କ ମଧ୍ୟରୁ ଯେମିତି ଆପଣଙ୍କର ଥିଲା ଗାଉଟ୍ ଥିଲା ଏବଂ ରୁମାଟଏଡ଼ ଆର୍ଥରାଇଟିସ୍ ଥିଲା ଏବଂ ଅଷ୍ଟିଓ ଆର୍ଥରାଇଟିସ୍ ଥିଲା। ତ ଆଜି ଏ ଭିଡ଼ିଓରେ ଆମେ ଅଷ୍ଟିଓ ଆର୍ଥରାଇଟିସ୍ ବିଷୟରେ ଦେଖିବା। ଅଷ୍ଟିଓ ଆର୍ଥରାଇଟିସ୍ର ସାଧାରଣତଃ ଯେଉଁ ଆର୍ଥରାଇଟିସ୍ ମାନଙ୍କ ମଧ୍ୟରେ ଦେଖାଯାଏ, ତ ଆର୍ଥରାଇଟିସ୍ର ଯେଉଁ ବିଭିନ୍ନ ପ୍ରକାର କାରଣ ରହୁଛି ଆପଣଙ୍କର, ଯେମିତିକି ଆପଣ ଦେଖିଲେ ୟୁରିକ୍ ଏସିଡ଼୍ଟା ଆପଣଙ୍କର ଯେଉଁ ଗାଉଟ୍ଟା ରହିଲା, ସେଇଟା ଆପଣଙ୍କର ସାଧାରଣତଃ ୟୁରିକ୍ ଏସିଡ଼୍ ବଢ଼ିବା କାରଣରୁ ହେଲା। ତ ଆଉ ଯେଉଁଟା ଆପଣଙ୍କର ରୁମାଟଏଡ଼ ଆର୍ଥରାଇଟିସ୍ ରହିଲା, ସେଇଟା ସାଧାରଣତଃ ଆପଣଙ୍କର ଯେମିତିକି ଇମ୍ୟୁନିଟି ସିଷ୍ଟମ୍ ଆଟାକ୍ କରିଦେଉଥିଲା, ସେଥିପାଇଁ ଆପଣଙ୍କର ରୁମାଟଏଡ଼ ଆର୍ଥରାଇଟିସ୍ ହେଲା। ତ ବର୍ତ୍ତମାନ ଜାଣିବା ଆମେ ଅଷ୍ଟିଓ ଆର୍ଥରାଇଟିସ୍ ବିଷୟରେ, ଅଷ୍ଟିଓ ଆର୍ଥରାଇଟିସ୍ କାହିଁକି ହୁଏ ଏବଂ ଏହାର କାରଣ କ'ଣ ରହିଛି ଏବଂ ଆପଣ ଏହାକୁ କିପରି ଭାବେ ଆପଣ ଏହାର ପ୍ରିଭେନ୍ସନ୍ କରିପାରିବେ ଏବଂ କ'ଣ ଏହାର ଟ୍ରିଟମେଣ୍ଟ ରହିଛି, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେଇପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଯେଉଁ ଅଷ୍ଟିଓ ଆର୍ଥରାଇଟିସ୍ ରହିଛି ଆପଣ, ଏହା ଏକ ପ୍ରକାର ଡିଜେନେରେଟେଡ୍ ଡିଜିଜ୍। ତ ଦେଖନ୍ତୁ, ଆମ ଶରୀରରେ ଯେଉଁ ଜଏଣ୍ଟ ମାନଙ୍କରେ ଏକ ପ୍ରକାର କ୍ୟାଟିଲେଜ୍ ରହିଛି। କ୍ୟାଟିଲେଜ୍ ଗୁଡ଼ିକ ଯେଉଁ ରହିଛି, କ୍ୟାଟିଲେଜ୍ ଗୁଡ଼ିକ ବିଭିନ୍ନ ପ୍ରକାର ବୟସ ଫ୍ୟାକ୍ଟର ହେଉ ବା କୌଣସି ପ୍ରକାର ଓଜନ ଯୋଗୁଁ ହେଉ, ଏ କ୍ୟାଟିଲେଜ୍ ଗୁଡ଼ିକ ଧୀରେ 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 ନଷ୍ଟ ହୋଇଯାଆନ୍ତି। ଆଉ କ୍ୟାଟିଲେଜ୍ ମାନଙ୍କ ମଧ୍ୟରେ ବ୍ଲଡ଼ ସର୍କୁଲେସନ୍ ହୋଇନଥାଏ, କାରଣ କ୍ୟାଟିଲେଜ୍କୁ ବ୍ଲଡ଼ ସପ୍ଲାଇ ନଥାଏ। ତ କ୍ୟାଟିଲେଜ୍ ଗୁଡ଼ିକ ଧୀରେ ଧୀରେ ବୟସାନୁକ୍ରମେ ବା ସମୟାନୁକ୍ରମେ ବା ଆପଣଙ୍କର ୱେଟ୍ ଯୋଗୁଁ, କୌଣସି କାରଣ ଯୋଗୁଁ କ୍ୟାଟିଲେଜ୍ ଗୁଡ଼ିକ ଧୀରେ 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 ନଷ୍ଟ ହୋଇଯାଆନ୍ତି। ଯାହାଫଳରେ ଏଥିପାଇଁ ଆମର ବେସିକାଲି ଯେଉଁ ଜଏଣ୍ଟ ଗୁଡ଼ିକୁ ୱେଟ୍ ବିୟର୍ କରନ୍ତି ବା ଆମେ ଯାହା ଯୋଗୁଁ ବେଶୀ ଆମେ କାର୍ଯ୍ୟକ୍ଷମ ହେଇପାରୁଛେ, ଯେଉଁ ହାଡ଼ ଗୁଡ଼ିକ ଯୋଗୁଁ ବା ଯେଉଁ ଜଏଣ୍ଟ ମାନଙ୍କ ଯୋଗୁଁ, ତ ସେଗୁଡ଼ିକରେ ଧୀରେ ଧୀରେ କ୍ୟାଟିଲେଜ୍ର ନଷ୍ଟ ହେବାକୁ ଲାଗେ। ତ ନଷ୍ଟ ହେବା ଫଳରେ ପରସ୍ପର ହାଡ଼ ମଧ୍ୟରେ ଘର୍ଷଣ ବା ୱେର୍ ଆଣ୍ଡ ଟିୟର୍ ହେଇଯାଆନ୍ତି ଏବଂ ଯାହାଫଳରେ ସେ ଜାଗାରେ ଅତ୍ୟଧିକ ଇନଫ୍ଲାମେସନ୍, ପେନ୍ ଏଗୁଡ଼ିକ ସବୁ ସୃଷ୍ଟି ହୁଏ। ତ ଏଭଳି ପରିସ୍ଥିତିକୁ ଆମେ ଅଷ୍ଟିଓ ଆର୍ଥରାଇଟିସ୍ ବୋଲି କହୁ। ତ ଏ ଯେଉଁ ଅଷ୍ଟିଓ ଆର୍ଥରାଇଟିସ୍ ରହିଛି, ଅଷ୍ଟିଓ ଆର୍ଥରାଇଟିସ୍ ସାଧାରଣତଃ ଆପଣଙ୍କର ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କ ପାଖରେ ଅତ୍ୟଧିକ ଦେଖାଯାଏ। କାରଣ ମହିଳାମାନଙ୍କର ବିଭିନ୍ନ ପ୍ରକାର ଯେଉଁ କାରଣ ରହିଛି, ଯେମିତିକି ଆପଣ ଦେଖନ୍ତୁ, ଆପଣ ମହିଳାମାନଙ୍କର ଯେଉଁ ମାସିକ ଧର୍ମ ରହିଛି, ଯଦି ମାସିକ ଧର୍ମ ଆପଣଙ୍କର ଶୀଘ୍ର ବନ୍ଦ ହେଇଯାଉଛି, ୟାନି ଆପଣ 40-45 ବର୍ଷରେ ଯଦି ବନ୍ଦ ହେଇଯାଉଛି, ତାହେଲେ ସେ କେସ୍ରେ ମଧ୍ୟ ଆପଣ ଏହାକୁ ଦେଖିପାରିବେ। ଆଉ ଗୋଟେ ବଡ଼ ଫ୍ୟାକ୍ଟର ହେଉଛି ଆପଣଙ୍କର ଏଜ୍। ଏଜ୍ ବଢ଼ିବା ସହିତ କିମ୍ବା ଆପଣ ଅତ୍ୟଧିକ ଚଲାବୁଲା ଯଦି କରୁଛନ୍ତି, ତ ଚଲାବୁଲାରେ ମଧ୍ୟ ସେଗୁଡ଼ିକ ଆପଣଙ୍କର କ୍ୟାଟିଲେଜ୍ ଗୁଡ଼ିକ ନଷ୍ଟ ହୋଇଯାଏ, ଯାହାଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହୁଏ। ଆଉ କିଛି ରହିଛି ଯେଉଁଟା ୱେଟ୍, ଅତ୍ୟଧିକ ଯଦି ୱେଟ୍ କ'ଣ ହୁଏ, ଅତ୍ୟଧିକ ୱେଟ୍ ହେବା ଯୋଗୁଁ ଆପଣଙ୍କର ଶରୀରର ଓଜନ ଆପଣଙ୍କ ଆଣ୍ଠୁ ହୁଅନ୍ତୁ ବା ଯେଉଁ ଜଏଣ୍ଟ ଗୁଡ଼ିକ ରହିଛି, ହିପ୍ ହଉ ଆଉ ନି ହଉ, ଏଗୁଡ଼ିକ ଆପଣଙ୍କର ୱେଟ୍ ବିୟର୍ କରିବାରେ ଅସମର୍ଥ ହୁଅନ୍ତି, ଯାହାଫଳରେ ସେଗୁଡ଼ିକ ପରସ୍ପର ଘଷି ହେଇ କ୍ୟାଟିଲେଜ୍ଟି ନଷ୍ଟ ହୋଇଯାଏ ଏବଂ ଏଭଳି ଅଷ୍ଟିଓ ଆର୍ଥରାଇଟିସ୍ର ପରିସ୍ଥିତି ସୃଷ୍ଟି ହୁଏ। ଅଷ୍ଟିଓ ଆର୍ଥରାଇଟିସ୍ ହେବାର ଯେଉଁ କାରଣ ଗୁଡ଼ିକ ରହିଛି, ଆମେ ଯେମିତି ଦେଖିବା, ଆପଣଙ୍କର ପୂର୍ବରୁ କିଛି ଯଦି ଇଞ୍ଜୁରି ଫିଞ୍ଜୁରି ଘଟିଛି ସେ ଜଏଣ୍ଟ ମାନଙ୍କରେ, ତାହେଲେ ଆପଣଙ୍କୁ ଅଷ୍ଟିଓ ଆର୍ଥରାଇଟିସ୍ ହେବାର ପରବର୍ତ୍ତୀ ପରିସ୍ଥିତିରେ ଆପଣ ଏଜ୍ ବଢ଼ିବା ସହିତ ବି ଏହା ଲକ୍ଷଣ ପ୍ରକାଶ ପାଏ ଏବଂ ଏହି ଲକ୍ଷଣ ଗୁଡ଼ିକ ଜଏଣ୍ଟ ବଢ଼ିବା ଯୋଗୁଁ, ଜଏଣ୍ଟରେ ପେନ୍ ଯଦି ଇଞ୍ଜୁରି ଥିବା ଯୋଗୁଁ ପୂର୍ବରୁ, ତ ଏ ପରିସ୍ଥିତିରେ ମଧ୍ୟ ଆପଣଙ୍କ ପାଖରେ ଅଷ୍ଟିଓ ଆର୍ଥରାଇଟିସ୍ ଦେଖାଯାଏ। ଏବଂ ଆପଣଙ୍କର ଯଦି ଲିଗାମେଣ୍ଟ କିଛି ଇଞ୍ଜୁରି ଅଛି ଏବଂ କ୍ୟାଟିଲେଜ୍ ଯଦି ଟୋନର କ୍ୟାଟିଲେଜ୍ ଅଛି, ତ ସେ କେସ୍ରେ ମଧ୍ୟ ଆପଣଙ୍କର ମଧ୍ୟ ଅଷ୍ଟିଓ ଆର୍ଥରାଇଟିସ୍ ଦେଖାଯାଏ। ଡିସଲୋକେଟେଡ୍ ଜଏଣ୍ଟ ଯାଇକି ରହିଥିବେ ବା ଡିସଲୋକେଟେଡ୍ ହେଇଯାଇଥିବ, ତାହେଲେ ସେ କେସ୍ରେ ମଧ୍ୟ ଆପଣଙ୍କର ଡିସଲୋକେଟେଡ୍ ଜଏଣ୍ଟରେ ମଧ୍ୟ ଆପଣଙ୍କର ଅଷ୍ଟିଓ ଆର୍ଥରାଇଟିସ୍ର ସମ୍ଭାବନା ଅତ୍ୟଧିକ ପରିମାଣରେ ଥାଏ। ଏବଂ ଯାହାର ଆହୁରି କିଛି ଫ୍ୟାକ୍ଟର ରହିଛି, ଯେଉଁ ମେନ୍ ଫ୍ୟାକ୍ଟର ଯଦି ଦେଖିବା ଆପଣ, ଏହା ଏକ ପ୍ରକାର ବଂଶଗତ ରୋଗ। ଯଦି ଆପଣଙ୍କର ପ୍ୟାରେଣ୍ଟସ୍ କାହାକୁ ଥାଇପାରେ କିମ୍ବା ଆପଣଙ୍କ ରିଲେଟିଭରେ କାହାର ଅଛି, ଏହା ମଧ୍ୟ ଆପଣଙ୍କୁ ହେବାର ସମ୍ଭାବନା ଅତ୍ୟଧିକ ପରିମାଣରେ ରହିଛି। ଏବଂ ଯେମିତି ଆମେ ଦେଖିଲେ, ପୁରୁଷମାନଙ୍କ ଅପେକ୍ଷା ଏହା ମହିଳାମାନଙ୍କୁ ଅତ୍ୟଧିକ ପରିମାଣ ଅଧିକ ହେଉଛି। ଏବଂ ଆଉ ଗୋଟେ ରହୁଛି ଆପଣଙ୍କର ଏଜ୍, ଯାହାକି ଆପଣଙ୍କର 50 ବର୍ଷ ପରେ ଏହାର ପ୍ରଭାବଟା ଅତ୍ୟଧିକ ବଢ଼ିଯାଇପାରେ। ତ ଏହା ଯଦି ଆମେ ଦେଖିବା ସିମ୍ପଟମ୍ସ କ'ଣ କ'ଣ ରହୁଛି, ଯଦି ଦେଖିବା ସିମ୍ପଟମ୍ସ, ସାଧାରଣତଃ ଆପଣଙ୍କର ହାତ ଏବଂ ଆଣ୍ଠୁର ଜଏଣ୍ଟ ଗୁଡ଼ିକ ଏବଂ ଆପଣଙ୍କର ବେକରେ ଏବଂ ସ୍ପାଇନାଲ୍ କର୍ଡ଼ରେ ଅତ୍ୟଧିକ ପେନ୍ର, ଯେଉଁ ଆପଣ ମନେକର କିଛି ସମୟ ଚଲାବୁଲା କରୁଛନ୍ତି ଏବଂ ଚଲାବୁଲା କରିବା ପରେ ଆପଣଙ୍କୁ ପେନ୍ ଅନୁଭବ ହେବା ଏବଂ କୌଣସି ଜାଗାରେ ଯଦି ଆପଣ ବସିଛନ୍ତି, ତାହେଲେ ଉଠିଲା ଆସିକି ଆପଣଙ୍କୁ ଅତ୍ୟଧିକ ପରିମାଣରେ ଦରଜ ଲାଗିବ ଏବଂ ସିଡ଼ି ଚଢ଼ିଲା ବେଳେ ମଧ୍ୟ ଆପଣଙ୍କୁ ଦରଜ ଅନୁଭବ ହେବା। ତ ଏଭଳି ପରିସ୍ଥିତି ସାଧାରଣତଃ ଦେଖାଯାଏ। ଷ୍ଟିଫନେସ୍ ସେ ଜାଗାରେ, ଯେଉଁ ଜାଗା ଗୁଡ଼ିକରେ ହାଡ଼ର ଜଏଣ୍ଟ ମାନଙ୍କରେ ଷ୍ଟିଫନେସ୍, ଅତ୍ୟଧିକ ଷ୍ଟିଫନେସ୍, ସ୍ୱେଲିଂ, ଇନଫ୍ଲାମେସନ୍, ରେଡନେସ୍ ଏଗୁଡ଼ିକ ସବୁ ମ୍ୟାକ୍ସିମମ୍ ଟାଇମ୍ ଦେଖାଯାଏ ଏବଂ ଟେଣ୍ଡରନେସ୍ ଭଳି ମଧ୍ୟ ଲକ୍ଷଣ ଦେଖାଯାଏ। ଏବଂ ଫ୍ଲେକ୍ସିବିଲିଟି, ଆପଣଙ୍କର ହାଡ଼, ଆପଣ ଯଦି ଗୋଡ଼କୁ ଆପଣଙ୍କର ବଙ୍କା କରନ୍ତି, ଦେଖନ୍ତୁ ନିରେ ଯଦି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ନି ଆପଣ ଯଦି ବେଣ୍ଡ କରୁଛନ୍ତି, ଠିକ୍ରେ ବେଣ୍ଡ ହୁଏନି। ରେ ସବୁ ସ୍ପାଉଟ୍ସ ଟାଇପ୍ର ଆପଣଙ୍କର ହାଡ଼ ଗୁଡ଼ିକ ସବୁ ବଢ଼ିଗଲା ଭଳି, ବଢ଼ିଲା ଭଳି ହେଇଯାଏ ଏବଂ ଯାହାଫଳରେ ଆପଣଙ୍କର ଫ୍ଲେକ୍ସିବିଲିଟି ଯେଉଁ ଥାଏ ଆପଣଙ୍କର ସମସ୍ତ ଜଏଣ୍ଟର, ସେଗୁଡ଼ିକ ଧୀରେ ଧୀରେ ବନ୍ଦ ହୋଇଯାଏ, ଯାହାଫଳରେ ଆପଣଙ୍କୁ ପେନ୍ ଅନୁଭବ ହୁଏ। ଯଦି ଆମେ ଏହାର କିଛି ଡାଇଗ୍ନୋସିସ୍ ବିଷୟରେ ଦେଖିବା, ଆପଣ ସାଧାରଣତଃ ଏହାର ଯେଉଁ ଆପଣ ଆସୁଛି, ଆପଣଙ୍କର ଏକ୍ସରେ କରିପାରିବେ, MRI କରିପାରିବେ। ଏଥିପାଇଁ ସାଇନୋଭିଆଲ ଫ୍ଲୁଇଡ଼ ଆନାଲିସିସ୍ ଗୋଟେ ଟେଷ୍ଟ ରହୁଛି, ଆପଣ ସେଇଟା ମଧ୍ୟ କରିପାରିବେ ଏବଂ ESR, CRP ଏଗୁଡ଼ିକ ମଧ୍ୟ ଆପଣ କରିକି ଜାଣିହେବ ଯେ ଆପଣଙ୍କର ରୁମାଟୋ ଅଷ୍ଟିଓଆର୍ଥ୍ରାଇଟିସ୍ରେ ଆପଣ ଶିକାର କି ନାହିଁ। ପ୍ରିଭେନ୍ସନ୍ କଥା ଚିନ୍ତା କରିବା, ଏହାର ଆପଣଙ୍କର ଯେତେବେଳେ ପ୍ରଥମେ ଆରମ୍ଭ ହୁଏ ଏହାର, ତ ପ୍ରଥମେ ଯେତେବେଳେ ଆରମ୍ଭ ହୁଏ, ଆପଣ ସେ ଜାଗାରେ ଆପଣଙ୍କୁ ଅତ୍ୟଧିକ ଟେମ୍ପରେଚର୍ ଲାଗିବ, ୟାନି ଗରମ ଗରମ, ଅତ୍ୟଧିକ ଗରମ ଅନୁଭବ ହେବ ସେ ଜାଗା ଗୁଡ଼ିକରେ। ଆପଣ ସେ ଜାଗାରେ କୋଲ୍ଡ କମ୍ପ୍ରେସନ୍ ଦେଇପାରିବେ ପ୍ରଥମେ ପ୍ରଥମେ। ଏବଂ ଆଉ କିଛି ରହିଛି, ଆପଣଙ୍କର ଖାଦ୍ୟପେୟକୁ ନେଇକରି ଆପଣଙ୍କୁ ପରିବର୍ତ୍ତନ କରିବାକୁ ପଡ଼ିବ। ଏବଂ ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି ଆପଣ ୱେଟ୍ ଯେଉଁ ଆପଣଙ୍କର ରହିଛି, ୱେଟ୍କୁ ଆପଣ ମେଣ୍ଟେନ୍ କରିକି ରଖିବାକୁ ପଡ଼ିବ, କାରଣ ଅତ୍ୟଧିକ ୱେଟ୍ ଯୋଗୁଁ ମଧ୍ୟ ଏ ଅଷ୍ଟିଓଆର୍ଥ୍ରାଇଟିସ୍ ହେବାର ଚାନ୍ସେସ୍ ଅଧିକ ପରିମାଣରେ ଥାଏ। ଟ୍ରିଟମେଣ୍ଟ ବିଷୟରେ ଦେଖିବା, ଆପଣଙ୍କର ସାଧାରଣତଃ ଯଦି ଡକ୍ଟରଙ୍କ ପାଖକୁ ଆପଣ ଯାଆନ୍ତି, ଡକ୍ଟର ବେସିକାଲି ଯେଉଁ ମେଡ଼ିସିନ ଗୁଡ଼ିକ ରହିଛି ଆପଣଙ୍କର non steroidal anti inflammatory drug ରହିଛି, ମାନେ ଆପଣଙ୍କର ଇନଫ୍ଲାମେସନ୍ ଯୋଗୁଁ ଏବଂ ଯେଉଁଗୁଡ଼ିକ ଟେଣ୍ଡରନେସ୍ ଯୋଗୁଁ ଯେଉଁ ରହିଛି, ଇନଫ୍ଲାମେସନ୍ ଯୋଗୁଁ ଏବଂ ଆପଣଙ୍କର ପେନ୍ ପାଇଁ ଆପଣଙ୍କୁ doctor non steroidal anti inflammatory drug ଯେଉଁଟା ପେନ୍ ପାଇଁ ଆପଣ ଖାଆନ୍ତି ଏବଂ କିଛି ଇନଫ୍ଲାମେସନ୍ କମାଇବା ପାଇଁ କିଛି ମେଡ଼ିସିନ ଆପଣ ଖାଇପାରିବେ ଏବଂ କିଛି କର୍ଟିକୋଷ୍ଟେରଏଡ଼ ରହୁଛି ଯାହା ଆପଣ ନେଇପାରିବେ। ଏବଂ ବର୍ତ୍ତମାନ ତ ଆପଣଙ୍କର ଯଦି ଜଏଣ୍ଟ ଗୁଡ଼ିକ ଜଏଣ୍ଟ ମଧ୍ୟରେ ଫ୍ୟୁଜ୍ ହେଇଯାଇଛି, କିଛି ଇଞ୍ଜେକ୍ସନ୍ ମଧ୍ୟ ମାର୍କେଟରେ ଆସିଲାଣି, ଆପଣ ସେୟାକୁ ମଧ୍ୟ ନେଇପାରିବେ। ଏବଂ ଆପଣଙ୍କ ମାର୍କେଟରେ ଟପିକାଲ ଯେଉଁ ଆସୁଛି ଅଏଣ୍ଟମେଣ୍ଟ, କ୍ରିମ୍, ଜେଲ୍ ବଗେରା, ଆପଣ ଏହାକୁ ମଧ୍ୟ ଲଗେଇ ଉପଶମ ପାଇପାରିବେ। ଏବଂ ଏହାର ଯେଉଁ ସରଳ ଟ୍ରିଟମେଣ୍ଟ ହେଉଛି, ଆପଣ ଯଦି କିଛି ଥେରାପି ଆଡ଼ଭାଇସ୍ କରନ୍ତି ଡକ୍ଟର ଆପଣଙ୍କର, ଯେମିତିକି ଫିଜିଓଥେରାପି ଆପଣ ନେଇପାରିବେ ଏବଂ ଷ୍ଟ୍ରେଚିଂ ଥେରାପି କରିପାରିବେ ଏବଂ ଅକୁପେସନାଲ୍ ଥେରାପି ନେଇପାରିବେ। ତ ଏସବୁ ଥେରାପି ଗୁଡ଼ିକ ଆପଣଙ୍କୁ ନେବାର ଆବଶ୍ୟକତା ରହିଛି। ଏବଂ ଯଦି ସର୍ଜରୀ କଥା ଦେଖିବା, ସର୍ଜରୀରେ ସାଧାରଣତଃ ଆର୍ଥ୍ରୋସ୍କୋପି ଗୋଟେ ଅଛି, ଆପଣ ସେ ପ୍ରକାର ସର୍ଜରୀ କରିପାରିବେ। ଏବଂ ଆଉ କିଛି ରହିଛି ଯେଉଁଟାକି ଆପଣଙ୍କର ନି ରିପ୍ଲେସମେଣ୍ଟ ହେଉଛି, ମାନେ ଆପଣଙ୍କର ସେଇଠୁ ଜଏଣ୍ଟଟିକୁ କାଢ଼ି ଏକ ଆର୍ଟିଫିସିଆଲ ଜଏଣ୍ଟ ସେ ଜାଗାରେ ଲଗା ହେଇଯାଇପାରୁଛି। ତ ଏସବୁ ଜିନିଷ ଆପଣ ମଧ୍ୟ ଆପଣଙ୍କ ଡକ୍ଟରଙ୍କର ଆଡ଼ଭାଇସ୍ କ୍ରମେ ଏ କରିପାରିବେ। ଏବଂ ଏଥିପାଇଁ ଯେଉଁ ପ୍ରିଭେନ୍ସନ୍ ରହିଛି, ଆପଣଙ୍କର ଯେଉଁ ଡାଏଟ୍କୁ ଆପଣ ପ୍ରପରଲି ମେଣ୍ଟେନ୍ କରନ୍ତୁ, ୱେଟ୍କୁ ମେଣ୍ଟେନ୍ କରନ୍ତୁ। ଏସବୁ ଜିନିଷ କରିବା ଦ୍ୱାରା ଆପଣ ଅଷ୍ଟିଓଆର୍ଥ୍ରାଇଟିସ୍ରୁ ନିହାତି ଭାବରେ, ଏବଂ ପ୍ରତ୍ୟେକ ଦିନ ଆପଣ ଏକ୍ସରସାଇଜ୍, ୟୋଗା ବଗେରା କରନ୍ତୁ, ସେଥିପାଇଁ କିଛି କିଛି ୟୋଗା ବଗେରା ଆପଣ ମଧ୍ୟ କରନ୍ତୁ, ଯାହାଫଳରେ ଆପଣଙ୍କୁ ଅଷ୍ଟିଓଆର୍ଥ୍ରାଇଟିସ୍ରୁ ଆପଣ ମୁକ୍ତି ପାଇପାରିବେ। ଏବଂ ଏହା ଏକ କଣ୍ଟିନ୍ୟୁ ଚାଲିଥିବା ଡିଜିଜ୍, ମାନେ ଯାହା ଯେଉଁଟା ଆପଣଙ୍କ ସହିତ ରହେ। ଏହାର ଲକ୍ଷଣକୁ ଏଡ଼େଇ ଦିଆଯାଇପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ କ୍ୟୁରେବୁଲ୍ ନୁହଁ। ଯଦି ଆପଣ ଗାଉଟ୍ ଏବଂ ରୁମାଟଏଡ଼ ଆର୍ଥ୍ରାଇଟିସ୍ ଦେଖିନାହାନ୍ତି, ତାହେଲେ ମୁଁ I ବଟନ୍ରେ ଉପରେ ଲିଙ୍କ୍ ଦେଇଦେବି, ଆପଣ ଚ୍ୟାନେଲକୁ ଭିଜିଟ୍ କରିକି ଗାଉଟ୍, ରୁମାଟଏଡ଼ ଆର୍ଥ୍ରାଇଟିସ୍ ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଅଷ୍ଟିଓ ଆର୍ଥ୍ରାଇଟିସ୍ ବିଷୟରେ କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ବେଲ୍ ବଟନ୍କୁ ବି ଦବାଇ ଦିଅନ୍ତୁ, ତାକି ଏଭଳି ହେଲ୍ଥ ରିଲେଟେଡ୍ ଇନଫର୍ମେଟିଭ୍ ଭିଡ଼ିଓ ଆପଣ ପ୍ରଥମେ ପାଇପାରିବେ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।